ଆଜି ଧାରଣା ଆଜ୍ଞା, ଏଇଟା 12 ବର୍ଷର ଧାରଣା ଚାଲିଛି। ପ୍ରତ୍ୟେକ ବର୍ଷ ଆମେ ଧାରଣା ଦେଉଛେ, ଥରେ ଦୁଇଥର ଆମେ ବହୁତ ଧାରଣା ଦେଲୁଣି। ବିଜେଡ଼ି ସରକାରଙ୍କ ସମୟରେ ବି ଆମେ ଧାରଣା ଦେଇଥିଲୁ। ସେତେବେଳେ କହିଥିଲେ ବି, ଆମକୁ ମିଛ ପ୍ରତିଶ୍ରୁତି ଦେଇଥିଲେ, ଆମେ କରିଦେବୁ, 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 କିନ୍ତୁ ଏପର୍ଯ୍ୟନ୍ତ କରିନାହାନ୍ତି। ବିଜେଡ଼ି ସରକାର ଚାଲିଗଲେ, ବିଜେପି ସରକାର ଆସିଛନ୍ତି। ସିଏ ବି କହିଥିଲେ ଯେ ଆମେ ଯେତେବେଳେ ଆମର ରୁଲିଂ ପାର୍ଟି ଆସିବ, ନିହାତି ଆମେ ତୁମମାନଙ୍କ କଥା ବୁଝିବୁ। ତ ସେଇ ଆଶା ବିଶ୍ୱାସ ନେଇକି ଆମେ ଯେଉଁ ଆଜି ଆମର ଏକତ୍ରିତ ଅଛନ୍ତି, 5000 PTI ଅଛନ୍ତି ଆମ ଓଡ଼ିଶାର। ଆମେ ଚାହୁଁଛୁ ଯେ ଆମକୁ ଯେଉଁ 12 ବର୍ଷ ହେଲା ଟ୍ରେଣ୍ଡ ଅନଟ୍ରେଣ୍ଡ ହେଇକି ଆମେ ସବୁ ଅଛୁ ଆଜ୍ଞା, ସ୍ୱଳ୍ପ ଦରମା, ଗୋଟେ PTI, ଗୋଟେ ମାନେ ପାର୍ଟ ଟାଇମ୍ ଭଳିଆ ଯେଉଁ ଶିକ୍ଷକର ମାନ୍ୟତାକୁ ଉଚ୍ଛେଦ କରାଯାଉ ଆଉ ଆମକୁ ଶିକ୍ଷକ, ପୂର୍ଣ୍ଣ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। କାରଣ କ୍ରୀଡ଼ା ହେଉଛି ଗୋଟେ ଏଭଳିଆ ଶିକ୍ଷା ଆଉ କଳା ଗୋଟେ ଶିକ୍ଷା, ଯେଉଁଟାକି ପ୍ରତ୍ୟେକ ପିଲାଙ୍କ ପାଇଁ ପ୍ରଯୁଜ୍ୟ। ଆମ ପାଇଁ ବିଦ୍ୟାଳୟରେ ଆପଣ ଦେଖନ୍ତୁ, ବିଦ୍ୟାଳୟରେ ଆମ ପାଇଁ ପିଲାମାନଙ୍କର ସ୍ଥାନ ବହୁତ ବଢ଼ୁଛି, କିନ୍ତୁ ଆମର ମାନ୍ୟତା କେଉଁଠି ବି ନାହିଁ। ନା ଆମର ସ୍କୁଲରେ ରହୁଛି, ନା ଗଭର୍ଣ୍ଣମେଣ୍ଟ ଆମ କଥା ବୁଝୁଛି, ନା ଆମ ପରିବାର କଥା ଗଭର୍ଣ୍ଣମେଣ୍ଟ ବୁଝୁଛି। ତେଣୁ ଆମେ ଏଇଠି ଏକତ୍ରିତ ହୋଇଛୁ। ଆଉ ସୁପ୍ରିମକୋର୍ଟ ଠାରୁ ଆପଣଙ୍କର ସବୁ ପ୍ରକାର ରାୟ ଆମର ଫିଜିକାଲ ଉପରେ ଯାଉଛି ଯେ କ୍ରୀଡ଼ାକୁ ଯାହା ହେଲେ ବି ଆପଣଙ୍କର ପ୍ରାଥମିକ ସ୍ତରରୁ ଦିଆଯିବ, ବାଧ୍ୟତାମୂଳକ ସବଜେକ୍ଟ କରାଯିବ। ଯଦି ଏଭଳିଆ ରାୟ ସୁପ୍ରିମକୋର୍ଟ ଆପଣଙ୍କୁ ଦେଇଛନ୍ତି, ଦେଖନ୍ତୁ ମୋ ପାଖରେ ଗୋଟେ ପ୍ରୁଫ୍ ଅଛି। ଆପଣଙ୍କର ସୁପ୍ରିମକୋର୍ଟ ରାୟ ଦେଇଥିଲେ, ଯେଉଁ ରାୟକୁ ସେ କହିଥିଲେ ଯେ କଳାକୁ ସମ୍ପୂର୍ଣ୍ଣ ରୂପରେ ବାଧ୍ୟତାମୂଳକ କରାଯିବ, ଯେଉଁଟା ରହିଛି ଆମ ପାଖରେ ଅଛି ରିପୋର୍ଟ। ସେ ଯେଉଁ ରିପୋର୍ଟଟା ଅଛି, ସେଇ ରିପୋର୍ଟ ଅନୁସାରେ ଦେଖନ୍ତୁ, ଆମକୁ ଏପର୍ଯ୍ୟନ୍ତ ବି ବାଧ୍ୟତାମୂଳକ କରାଯାଉନାହିଁ। ତେଣୁ ସବୁ ପ୍ରକାର ରିପୋର୍ଟ ଦେଖେଇଲେ ହୁଏତ ବହୁତ ସମୟ ଆପଣମାନଙ୍କୁ ଲାଗିବ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଗଭର୍ଣ୍ଣମେଣ୍ଟକୁ ଗୁହାରି କରୁଛୁ ଆଜ୍ଞା, ରାଜରାସ୍ତାରେ ବସିବା ବୋଧେ ହୁଏତ ଆପଣମାନଙ୍କୁ ବି ଭଲ ଲାଗିବ ନାହିଁ। ଆପଣମାନେ ସେଇ ଜିନିଷଟାକୁ ବହୁତ ଅପୋଜ କରୁଥିଲେ ବିଜେଡ଼ି ସରକାର ଥିଲାବେଳେ ଯେ ରାଜରାସ୍ତାରେ କାହିଁକି ଶିକ୍ଷକ ବସିବ, ଶିକ୍ଷକ ହେଉଛି ଦେଶର ମାନଦଣ୍ଡ, ଶିକ୍ଷକ ମେରୁଦଣ୍ଡ। ତେଣୁ ଏ ଶିକ୍ଷକ ଯଦି ରାଜରାସ୍ତାରେ ବସୁଛି, ଆଜି ଆପଣ କ'ଣ ପ୍ରଶ୍ନ ଦେବେ, ଆପଣ କ'ଣ ଉତ୍ତର ଦେବେ ଆମକୁ, ଆମେ ସେଇଟା ଅପେକ୍ଷା କରିଛୁ।
ସରକାରଙ୍କ ପାଖରେ ଆପଣଙ୍କର ଯଦି ଦାବି ଉପସ୍ଥାପନ ଆପଣ କରୁଛନ୍ତି, ଯଦି ସରକାର କଥା ଆଗାମୀ ରଣନୀତି ଆପଣ କ'ଣ ରହିବ?
ଆଜ୍ଞା, ସରକାରଙ୍କ ପାଖରେ ଆମେ ତ ଗ୍ରାସ ରୁଟ୍ ଲେବୁଲ୍ ଆରମ୍ଭ ହେଇଛି, ପ୍ରତ୍ୟେକ କଲେକ୍ଟରଙ୍କୁ ଆଉ ଦିଆଯାଇଛି, ସମସ୍ତଙ୍କୁ ଦାବିପତ୍ର ଦିଆଯାଇଛି। ଆମେ ମିନିଷ୍ଟର, ପ୍ରତ୍ୟେକ MLA, ସମସ୍ତ କଣ୍ଟିଜେନ୍ସିରୁ ଦିଆଯାଇଛି। କିନ୍ତୁ ସମସ୍ତଙ୍କର ଗୋଟେ ଆମ ପ୍ରତି ଆସୁରାନ୍ସ ରହିଛି ଯେ ତୁମ କଥା ବୁଝାଯିବ। କିନ୍ତୁ ଆଜ୍ଞା, ଏଇ ବୁଝାଯିବ 12 ବର୍ଷ ହେଲା ବି ଆମେ ଶୁଣି ଆସିଥିଲୁ ବିଜେଡ଼ି ସରକାର।
ମ୍ୟାଡ଼ାମ୍, ବର୍ତ୍ତମାନ ତ ଆସିଛନ୍ତି, 6 ମାସ ହେଲା ସରକାର ଆସିଛି, ତେଣୁ ଆଶାବାଦୀ ଆପଣ ନିଶ୍ଚିତ?
ଆମେ ତ ସେଥିପାଇଁ ତାଙ୍କୁ ଆମେ ଗୁହାରି ଜଣାଇବା ପାଇଁ ଆଜି ଆସିଛୁ ନା ଆଜ୍ଞା। ଆମେ ଏମିତି ସିମ୍ପଲ୍ ଯାଉଛୁ, କିନ୍ତୁ ଆମେ ଆଜି ରାଜରାସ୍ତା ତାଙ୍କ ବାବଦରେ କୌଣସି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିନୁ। ଆମେ ଶିକ୍ଷକ ସବୁବେଳେ ତାର ଶୃଙ୍ଖଳିତ ଅବସ୍ଥାକୁ ସେ ଆସେ। ତେଣୁ ଆମେ ଆଜି ତାଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ଆମ ପାଇଁ କିଛି ସାର୍ ଚିନ୍ତା କରନ୍ତୁ। ସେ ସରକାର ଯେତେବେଳେ ବସିଥିଲେ, ଆପଣ ଆମ ପାଖରେ ଆସିକି ବସିଥିଲେ, ଯେଉଁମାନେ ଆଜି ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆମର ନିଜେ ମୁଖ୍ୟମନ୍ତ୍ରୀ ବି ମହୋଦୟ ଆସିକି ଆମ ପାଖରେ ବସିଥିଲେ। ସେତେବେଳେ ସେ କହିଥିଲେ ଯେ ଆପଣଙ୍କର ବିକ୍ଷୋଭ ହିଁ, ଆପଣଙ୍କର ଯେଉଁ ରାଲି କରୁଛନ୍ତି, ଏଇଟା ହିଁ ଆପଣମାନଙ୍କୁ ଆଗାମୀ ଭବିଷ୍ୟତରେ ଆପଣଙ୍କର ସମସ୍ତ ରେଜଲ୍ଟ ଦେବ, ଆପଣମାନେ ବ୍ୟସ୍ତ ହୁଅନ୍ତିନି। ଆମ କାନ୍ଧରେ କାନ୍ଧ ରଖିକି ଆମକୁ ଆଶ୍ୱାସନା ଦେଉଥିଲେ। କିନ୍ତୁ ଆଜି ଆମେ ସେଇ ଦୃଷ୍ଟିରୁ ତାଙ୍କୁ ଆମେ ବହୁତ ପ୍ରଣିପାତ କରିକି, ନମସ୍କାର କରିକି କହୁଛୁ, ଆଜି ଆମେ ପୁଣି ସେଇ ଅବସ୍ଥାରେ ଆସିକି ବସିଛୁ ଆଜ୍ଞା। ଆପଣ ନୂଆ ସରକାର, ଯଦି କିଛି ଜାଣିନାହାନ୍ତି, ଆମକୁ ଦେଖନ୍ତୁ, ଆମକୁ ଜାଣନ୍ତୁ। ଆପଣ ସବୁ ଜାଣିକି ବସିଛନ୍ତି ସେଠି। ତେଣୁ ଆମ ପାଇଁ କିଛି ଚିନ୍ତା କରନ୍ତୁ। ଆଉ ଆମକୁ ଏଇ ଯେଉଁ 12 ବର୍ଷ ଯେଉଁ ଆମେ ଯେଉଁ କୁତ୍ସିତ ପ୍ରଥାରେ ରହିଛୁ, ପାର୍ଟ ଟାଇମ୍ ଭଳିଆ ଯେଉଁ ଶିକ୍ଷକ, ଏଇ ଯେଉଁ କଳା କ୍ରୀଡ଼ା ଶିକ୍ଷକ ଆମେ ରହିଛୁ, ତାକୁ ଉଚ୍ଛେଦ କରନ୍ତୁ ଆଉ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦେଇକି ଆମକୁ ଗୋଟେ ଏଭଳିଆ ସ୍ତରରେ ବସାନ୍ତୁ, ଯେଉଁଟାକି ଆମେ ସ୍କୁଲରେ ମୁଣ୍ଡ ଟେକିକି ପିଲାଙ୍କ ସାମ୍ନାରେ କିମ୍ବା ପ୍ରତ୍ୟେକ ପିଲାମାନଙ୍କର ଗାର୍ଡ଼ିଆନ୍ ପାଖରେ ଆମେ ଠିଆ ହେଇପାରିବୁ। ସ୍କୁଲରେ ଯେଉଁ ଟିଚର୍ସମାନଙ୍କ ପାଖରୁ, ଯେଉଁ ସୋସାଇଟି ପାଖରୁ ଆମେ ଟିକେ ଅପମାନ ପାଉଛୁ, ସେ ଜିନିଷଟା ଆମକୁ କରାନ୍ତୁ।
ଆଜି ଆମର ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ ତରଫରୁ ଆମ ଓଡ଼ିଶା ସରକାରଠାରେ ଆମେ ଦାବି ଉପସ୍ଥାପନ କରୁଛୁ। ଆମେ ଦୀର୍ଘ 2013 ମସିହାରୁ ସରକାର ଆମକୁ ନିଯୁକ୍ତି ପ୍ରଦାନ କଲେ, କିନ୍ତୁ ସେ ନିଯୁକ୍ତି ଯେଉଁ ଭଳିଆ ନିଯୁକ୍ତି ଦେଲେ, ଆମେ ନା ପେଟ ପୋଷି ପାରୁଛୁ ନିଜର, ନା ପରିବାରର ପେଟ ପୋଷି ପାରୁଛୁ। ଏମିତି ତଳିତଳାନ କରିକି ଆମକୁ ରଖିଛନ୍ତି ସରକାର, ଯାହାଦ୍ୱାରା କି ଆମେ ବାହାରି ପାରୁନୁ ରାସ୍ତାକୁ, ସେ ଅଲଗା କିଛି କରିପାରୁନୁ କିମ୍ବା ଏଇ ଜବ୍ରେ ଛାଡ଼ି ବି ପାରୁନୁ।
କ'ଣ ସରକାର ପାଖରେ ମୁଖ୍ୟତଃ ଆପଣ ଦାବି?
ସରକାରଙ୍କ ପାଖରେ ଆମର ଦାବି ଅଛି, ଆମକୁ ପୂର୍ଣ୍ଣ କାମ ଦିଅନ୍ତୁ, ପୁରା କାମ ଦିଅନ୍ତୁ ଆଉ ପୁରା ଦରମା ଦିଅନ୍ତୁ, ଆମକୁ ନିୟମିତ କରନ୍ତୁ। ନିୟମିତ ଛଡ଼ା ଆମର ଅନ୍ୟ କିଛି ଦାବି ନାହିଁ। ସାର୍, 13 ବର୍ଷ ହେଲା, ଦୀର୍ଘ 2013 ମସିହାରୁ ଆମକୁ ସେ ଏଇ ଚାକିରିରେ ଅବସ୍ଥାପିତ କଲେ।
ୟା ଭିତରେ କେତେ ରେଗୁଲାର ଦେଲେ, କେତେ କ'ଣ କଲେ, କିନ୍ତୁ ଆମକୁ ଏମିତି ପକେଇ ରଖିଛନ୍ତି ସାର୍, ଯଦ୍ୱାରା କି ଆମର ଯେଉଁ ପିଲା ଅଛନ୍ତି, ଆମର 4800 ପିଲା ସମସ୍ତେ ପରିବାର ତଳିତଳାନ୍ତ ହେଇକରି ଭୋକ ଉପାସରେ ଆମେ ଅଛୁ। ତେଣୁ ସରକାର ଆଜି
ଆପଣ ଯଦି ସରକାର, ଆପଣଙ୍କ ନୂଆ ସରକାର ଅଛନ୍ତି, ଯଦି
ସରକାର ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଅଛି। ତ ଆମର ଗୋଟିଏ ଦାବି ଯେ ଯାହା ବି ହେଉ, ସରକାର ପାଖରେ କୌଣସି ଦ୍ୱିଧା ନାହିଁ, ଆମକୁ ଆମର 4800 ପିଲାଙ୍କ ପରିବାରକୁ ଦେଖନ୍ତୁ, ଆମକୁ ନିୟମିତ କରନ୍ତୁ, ଏତିକି ଆମର ଦାବି ଅଛି। ନୂଆ ସରକାର ଆସିଛି, ଆମର ଆଶା ଓ ବିଶ୍ୱାସ ଅଛି ସେମାନେ ଆମକୁ ନିଶ୍ଚିତ ଭାବରେ ନିୟମିତ କରିବେ ଆର୍ ଆମର ଚାକିରି ସର୍ତ୍ତାବଳୀ ଲାଗୁ କରିବେ, ଆଉ ପିଲାମାନେ ତାଙ୍କ ପରିବାର ପୋଷିବା ସହିତ ଏଇ କଳା କ୍ରୀଡ଼ାର ଉତ୍କର୍ଷତା ଏପର୍ଯ୍ୟନ୍ତ ଦେଇ ଆସିଛନ୍ତି। 2013 ମସିହାରୁ କଳା କ୍ରୀଡ଼ା ଯାଇକି ବିଦେଶରେ ପହଞ୍ଚିଲାଣି ଓଡ଼ିଶାର, କିନ୍ତୁ ଆମ ପାଇଁ ଏ ପ୍ରକାର ବ୍ୟବସ୍ଥା କରିଛନ୍ତି, ଆମେ ଖାଇବାକୁ ମୁଠେ ମଧ୍ୟ ପାଉନୁ। ଆମର ସାଲାରୀ ଫାଷ୍ଟ ଆପଏଣ୍ଟମେଣ୍ଟ 2400 ଟଙ୍କା ଥିଲା, ଆଉ ବର୍ଷକୁ କେଉଁଠି 500, କେଉଁଠି 1000 ବଢ଼େଇ ବଢ଼େଇ ଏବେ ଆମେ 7788 ଟଙ୍କା ଦରମା ପାଉଛୁ, ଯେଉଁଟାକି ଗୋଟେ ଲେବର ରେଟ୍ ଠାରୁ ବି ବହୁତ କମ୍ ସାର୍। ଲେବର ରେଟ୍ ଯାଇକି ସ୍କିଲ୍ ଲେବର ରେଟ୍ ପହଞ୍ଚିଲାଣି 600 ଟଙ୍କା ଉପରେ। ଆମର ଦରମା ସେଇ ଲେବର ସ୍କେଲ୍ରେ ଦେଲେ ବି ଆମେ 18,000 ଉପରେ ଦରମା ପାଇବା କଥା, ଯଦି ସରକାରଙ୍କ ନିୟମ ଠିକ୍ ଥାଆନ୍ତା। ସରକାର ଆମ ପ୍ରତି ଏତେ ଅନ୍ୟାୟ କାହିଁକି କରୁଛନ୍ତି ଆମେ ବୁଝିପାରୁନୁ ସାର୍। ସରକାର ଆମ ଦାବିକୁ ବୁଝିବେ, ମାନିବେ ବୋଲିକି ଆମେ ବିଶ୍ୱାସ କରୁଛୁ। ଆର୍ ଆମର ଦାବି ଆଜି ଯଦି ମାନିବେନି, ଏ ରାଜରାସ୍ତାରେ ପଡ଼ି ରହିବୁ, ଆମର ହକ୍ ନ ପାଇଲା ପର୍ଯ୍ୟନ୍ତ ଆମେ ଯିବୁନି।